ପରୀକ୍ଷାର ଯୋଦ୍ଧାମାନଙ୍କୁ ନମସ୍କାର। ଆପଣଙ୍କର ପରୀକ୍ଷା ପାଇଁ ପାଠପଢ଼ା କମ୍ ହେଇଥାଉ କି ଅଧିକ ହୋଇଥାଉ, କିନ୍ତୁ ଏହି ଭିଡ଼ିଓ ଦେଖି କାମରେ ଲଗାଇଲେ ପ୍ରତି ବିଷୟରେ 10-15 ମାର୍କ ନିହାତି ବଢ଼ିଯିବ। କାରଣ ଏହି ଭିଡ଼ିଓରେ ପରୀକ୍ଷାରେ କିପରି ଲେଖିଲେ 1 ମାର୍କ ବି କଟିବନି, ତାହାର ଜବରଦସ୍ତ ଉପାୟ ଗୁଡ଼ିକ ଅଛି। ଆପଣ ଦଶମ, +2, +3 କିମ୍ବା ଯେକୌଣସି ଶ୍ରେଣୀରେ ପଢ଼ୁଥାନ୍ତୁ, ଏହା ତୁମ ପରୀକ୍ଷା ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହେବ। ଏହା ସହିତ ଆପଣ ଅଜାଣତରେ କରୁଥିବା ଭୁଲ ଗୁଡ଼ିକୁ ବି ଜାଣିବେ, ଯେଉଁ ଭୁଲ କି ତୁମର ମାର୍କ କମାଇ ଦେଇଥାଏ। ତ ମୁଁ ଦେବାର୍ଚନ ପ୍ରଧାନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା ପରୀକ୍ଷାରେ ଲେଖିବାର 10ଟି ଜବରଦସ୍ତ ଉପାୟ। So let's explore. Number 1, make the beginning of the exam absolutely beautiful. ମାନେ ପରୀକ୍ଷାର ଆରମ୍ଭଟା ନିହାତି ସୁନ୍ଦର କର। ସୁନ୍ଦର ଅକ୍ଷର ସହ କଟାଛଟା ନ କରି ଆରମ୍ଭ କର। କାରଣ ପ୍ରଶ୍ନପତ୍ର ଆରମ୍ଭଟା ସୁନ୍ଦର ହେଲେ ଖାତା ଦେଖୁଥିବା ସାର୍ଙ୍କ ମୁଡ୍ ଭଲ ରହିବ, ଭଲ ମାର୍କ ମଧ୍ୟ ନିହାତି ମିଳିବ। Number 2, use attractive style. ଆକର୍ଷଣୀୟ ଲେଖିବା ଶୈଳୀର ବ୍ୟବହାର କର। ପ୍ରଥମେ ଦୁଇଟି ବାକ୍ୟ ଧ୍ୟାନରେ ଶୁଣନ୍ତୁ। ପ୍ରଥମ ବାକ୍ୟ, ଖରାଦିନ ପରେ ବର୍ଷା ଦିନ ପୃଥିବୀକୁ ଆସିଲା। ଶୁଣିଲେ? ଏବେ ଶୁଣନ୍ତୁ ଦ୍ୱିତୀୟ ବାକ୍ୟ। ଦ୍ୱିତୀୟ ବାକ୍ୟ, ଗ୍ରୀଷ୍ମ ଋତୁ ପରେ ବର୍ଷା ରାଣୀ ଧରାପୃଷ୍ଠକୁ ଆଗମନ କଲା। ଆପଣଙ୍କୁ କେଉଁ ବାକ୍ୟ ଭଲ ଲାଗିଲା, ପ୍ରଥମ ବାକ୍ୟ ନା ଦ୍ୱିତୀୟ ବାକ୍ୟ? ଦ୍ୱିତୀୟ ବାକ୍ୟ ତ ରାଇଟ୍। ତେଣୁ ମୁଖ୍ୟତଃ ସାହିତ୍ୟ, ଇତିହାସ ପରି ବିଷୟରେ ଏପରି ବାକ୍ୟ ନିହାତି ବ୍ୟବହାର କର। ଫଳରେ ଭଲ ମାର୍କସ୍ ନିହାତି ମିଳିବ। Number 3, arrange the answer book neatly. ଉତ୍ତର ଖାତାକୁ ସୁନ୍ଦର ଭାବରେ ସଜାଅ। ପ୍ରଥମେ ବ୍ୟାକରଣଗତ ଭୁଲକୁ ନ କରି ଖାଣ୍ଟି ଓଡ଼ିଆ କିମ୍ବା ଇଂରାଜୀ ପରୀକ୍ଷା ହୋଇଥିଲେ ଖାଣ୍ଟି ଇଂରାଜୀରେ ଲେଖନ୍ତୁ। ଉତ୍ତର ଖାତାକୁ ସୁନ୍ଦର କରିବା ପାଇଁ ତଥ୍ୟ, କୋଟ୍ ଏବଂ ଆବଶ୍ୟକ ସ୍ଥଳେ ଡାଇଗ୍ରାମ ଓ ଚିତ୍ର କର ଏବଂ ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ ହୋଇଥିଲେ ସାରଣୀ ବା ଟେବୁଲ ନିହାତି କର। ବିଜ୍ଞାନ, ଭୂଗୋଳ, ଇତିହାସ ପରି ପ୍ରଶ୍ନର ଉତ୍ତର ପାରାଗ୍ରାଫ ଭାବରେ ନ ଦେଇ ପଏଣ୍ଟ ଦ୍ୱାରା ଲେଖ। ଆଉ ହଁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖୁଥିଲେ ଉପକ୍ରମ ଏବଂ ଶେଷ କଥା ଲେଖିବାକୁ ବିଲକୁଲ ବି ଭୁଲିବେ ନାହିଁ। Number 4, answer to the point. ମାନେ ପ୍ରଶ୍ନ ଯାହା ପଚାରିଛି ସେହି ଅନୁସାରେ ଉତ୍ତର ଦିଅ। ଅଯଥା ଅନ୍ୟ ବିଷୟର କିମ୍ବା ବାହାର କଥା ଲେଖ ନାହିଁ। ଏବଂ ମନେ ରଖ, ମାର୍କ ଅନୁସାରେ ଉତ୍ତର ଲେଖ। ଏଠାରେ ମୁଁ କହିବି, ଯଦି ପ୍ରଶ୍ନ 2 ମାର୍କ ରହିଥିବ ତାହେଲେ ତିନିଟି ପଏଣ୍ଟ ଏବଂ ଯଦି ପ୍ରଶ୍ନ 3 ମାର୍କ ରହିଥିବ ତାହେଲେ ଚାରିଟି ପଏଣ୍ଟରେ ଉତ୍ତର ଲେଖନ୍ତୁ, ମାନେ ଗୋଟେ ପଏଣ୍ଟ ଏକ୍ସଟ୍ରା। ଫଳରେ ଆପଣ ଲେଖିଥିବା ପଏଣ୍ଟ ମଧ୍ୟରୁ ଗୋଟିଏ ଭୁଲ ହୋଇଗଲେ ବି ମାର୍କ କଟିବନି। ଆପଣ ଏକ ଶାନ୍ତ ଜାଗାରେ ବସିଛନ୍ତି ତ? ଯଦି ବସିନାହାନ୍ତି, ତେବେ ଭିଡ଼ିଓକୁ କିଛି ସମୟ ଅଟକାଇ ଏକ ଶାନ୍ତ ଜାଗାରେ ଯାଇ ବସିଯାଆନ୍ତୁ। କାରଣ ମୁଁ ଏବେ ପ୍ରଶ୍ନପତ୍ର ପାଇବା ଠାରୁ ଆରମ୍ଭ କରି ପ୍ରଶ୍ନପତ୍ର ଦେଇ ଫେରିବା ପର୍ଯ୍ୟନ୍ତର ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଗୁଡ଼ିକ ସମ୍ପର୍କରେ କହିବି। So number 5, visualize the blessings. ମାନେ ଆଶୀର୍ବାଦକୁ ଅନୁଭବ କର। ଯେତେବେଳେ ଆପଣଙ୍କୁ ପ୍ରଶ୍ନପତ୍ର ମିଳିଥାଏ, ସେହି ସମୟରେ ପ୍ରଶ୍ନପତ୍ର ପଢ଼ିବା ପାଇଁ ପ୍ରାୟ ସବୁ ପରୀକ୍ଷାରେ କିଛି ମିନିଟ୍ ସମୟ ନିହାତି ମିଳିଥାଏ। ଆପଣ ସେହି ସମୟରେ କିଛି ସେକେଣ୍ଡ ଆପଣଙ୍କ ମନରେ ଆପଣଙ୍କର ଭଲ ଚାହୁଁଥିବା ଲୋକମାନେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ଏପରି ଭାବିବେ। ଫଳରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଏହି ସମୟରେ ଆପଣ ଆପଣଙ୍କର ପିତାମାତା, ଗୁରୁଜୀ, ଗୁରୁମା, ଭଲ ସାଙ୍ଗଙ୍କ ଆପଣଙ୍କ ଉପରେ ଥିବା ବିଶ୍ୱାସ କଥା ଭାବିବେ। ଏଥିରେ ଅଧିକ ସମୟ ନଷ୍ଟ ନ କରି ଆପଣ ତାପରେ ପରୀକ୍ଷା ଦିଗରେ ଅଗ୍ରସର ହେବେ। କିନ୍ତୁ ମନେ ରଖନ୍ତୁ, number 6, don't read all the questions from the beginning. ଅର୍ଥାତ୍ ଖାତା ମିଳୁ ମିଳୁ ସବୁ ପ୍ରଶ୍ନ ଗୁଡ଼ିକ ପଢ଼ନ୍ତୁନି। ଆପଣ ଏହା ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ, ତେଣୁ ଭଲରେ ଶୁଣନ୍ତୁ। ଆପଣ ଟିକେ ଭାବନ୍ତୁ, ମନେକର ଆପଣଙ୍କ ପରୀକ୍ଷାରେ 50ଟି ପ୍ରଶ୍ନ ଅଛି। ଆପଣ ପ୍ରଶ୍ନପତ୍ର ପାଇବାର ସଙ୍ଗେ ସଙ୍ଗେ ପୁରା ପ୍ରଶ୍ନପତ୍ରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତନ୍ନ ତନ୍ନ କରି ପଢ଼ିଲେ ଏବଂ 50ଟି ପ୍ରଶ୍ନରୁ 45ଟି ପ୍ରଶ୍ନ ଆପଣଙ୍କୁ ଜଣାଅଛି ଏବଂ ପାଞ୍ଚଟି ପ୍ରଶ୍ନ ଆପଣଙ୍କୁ ଜଣା ନାହିଁ। ଏଠାରେ ଆପଣ 45ଟି ପ୍ରଶ୍ନର ଉତ୍ତର ଜାଣିଥିଲେ ମଧ୍ୟ ସେହି ଜାଣିନଥିବା ପାଞ୍ଚଟି ପ୍ରଶ୍ନ କଥା ଭାବି ଭାବି ଆପଣ ଜାଣିଥିବା 45ଟି ପ୍ରଶ୍ନର ଉତ୍ତର ମଧ୍ୟ କିଛି କିଛି ଭୁଲି ଯାଇପାରନ୍ତି। ତେଣୁ ଆପଣ ପ୍ରଶ୍ନପତ୍ର ନମ୍ବରିଂ ଠିକ୍ ଅଛି କି ନାହିଁ ତାହା ହାଲକା ଚେକ୍ କରି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଶ୍ନପତ୍ରକୁ ନ ପଢ଼ି ଗୋଟେ ପରେ ଗୋଟେ ପ୍ରଶ୍ନର ଉତ୍ତର କରି ଚାଲନ୍ତୁ। ଦେଖିବେ, ଆପଣଙ୍କର ପରୀକ୍ଷା ବହୁତ ଭଲ ହେବ।
Number 7, write speedily from the starting. ପରୀକ୍ଷାର ଆରମ୍ଭରୁ ଶୀଘ୍ର ଶୀଘ୍ର ଲେଖନ୍ତୁ। ବହୁତ ଜଣ ପିଲା ପରୀକ୍ଷାର ଆରମ୍ଭରେ ଅକ୍ଷର ଅତ୍ୟନ୍ତ ସୁନ୍ଦର କରି ଏବଂ ଧୀରେ ଧୀରେ ଲେଖନ୍ତି ଏବଂ ପରୀକ୍ଷାର ଶେଷ ଆଡ଼କୁ ସମୟ ନଥିବାରୁ ବହୁତ ସ୍ପିଡ୍ ଲେଖନ୍ତି ଏବଂ ଅକ୍ଷର ମଧ୍ୟ ଅସୁନ୍ଦର ହୁଏ। ଫଳରେ ତାଙ୍କର କିଛି ମାର୍କ କମିଯାଇଥାଏ। ତେଣୁ ଆପଣ କେତେ ସମୟରେ କେତେ ଉତ୍ତର ଲେଖିବେ, ତାହା ପୂର୍ବରୁ ସ୍ଥିର କରି ପରୀକ୍ଷାର ଆରମ୍ଭରୁ ହିଁ ଶୀଘ୍ର ଶୀଘ୍ର ଉତ୍ତର ଲେଖନ୍ତୁ। Number 8, underline the key points. ଆଜ୍ଞା ହଁ, ଆପଣ ଉତ୍ତର ଲେଖିବା ପରେ ମୁଖ୍ୟ ତଥ୍ୟ ଯେପରି ମସିହା, ତାରିଖ ଇତ୍ୟାଦି ତଳେ ଗାର ଦେବେ। ଫଳରେ ଉତ୍ତର ଖାତା ବ୍ୟବସ୍ଥିତ ଏବଂ ସୁନ୍ଦର ଦେଖାଯିବ। Number 9, don't focus on disturbing elements or teachers during exam. ମାନେ ପରୀକ୍ଷା ସମୟରେ ଝରକା ବାହାରକୁ, ଶିକ୍ଷକମାନଙ୍କୁ କିମ୍ବା ଅନ୍ୟ ପରୀକ୍ଷାର୍ଥୀମାନଙ୍କୁ ବାରମ୍ବାର ଦେଖି ଦେଖି ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ବଡ଼ ବଳବାନ। ଆଉ ରହିଲା ଶେଷ ଦୁଇଟି ପଏଣ୍ଟ, ଯାହାକୁ ଯେଉଁ ପରୀକ୍ଷାର୍ଥୀ ନ ମାନିବ, ତାର ନିହାତି 4-5 ମାର୍କ କମିଯିବ। କିପରି କମିବ ଜାଣିବା ପାଇଁ ଶୁଣନ୍ତୁ। Point number 10, don't leave any questions. ଯେହେତୁ ଦଶମ, +2, +3 ପରୀକ୍ଷାରେ ମାଇନସ୍ ମାର୍କିଂ ସିଷ୍ଟମ୍ ନଥାଏ, ତେଣୁ କୌଣସି ଗୋଟିଏ ପ୍ରଶ୍ନ ମଧ୍ୟ ଛାଡ଼ନ୍ତୁ ନାହିଁ। କିଛି ଆସୁନଥିଲେ କିଛି ହେଲେ ସେହି ପ୍ରଶ୍ନର ଉତ୍ତର ସମ୍ପର୍କରେ ଭାବିଚିନ୍ତି ଉତ୍ତର ଲେଖିବାକୁ ଚେଷ୍ଟା କରନ୍ତୁ। ପୁରା ପ୍ରଶ୍ନପତ୍ର ଉତ୍ତରରେ ପରିପୂର୍ଣ୍ଣ ହୋଇଥିଲେ ଖାତା ଦେଖୁଥିବା ସାର୍ ମଧ୍ୟ ଖୁସି ହେବେ ଏବଂ ଏହା ଭଲ ମାର୍କ ମିଳିବାରେ ସାହାଯ୍ୟ କରିବ। ଯେହେତୁ ଆପଣ ଏପର୍ଯ୍ୟନ୍ତ ଦେଖିଲେ, ସେଇଥିପାଇଁ ଆପଣଙ୍କୁ ମୁଁ ଆଉ ଗୋଟିଏ ପଏଣ୍ଟ ଏକ୍ସଟ୍ରା କହୁଛି। Extra bonus point, revise and edit your answers. ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ କାମ। ଉତ୍ତର ଲେଖି ସାରିବା ପରେ ପରୀକ୍ଷାର ସମୟ ସରିବା ପୂର୍ବରୁ ଆପଣ ଶୀଘ୍ର ଶୀଘ୍ର ପୁରା ଉତ୍ତର ଖାତା ଉପରେ ଟିକିଏ ଆଖି ବୁଲେଇ ଆଣିବେ ଏବଂ ଯଦି କିଛି ବ୍ୟାକରଣ ଅଶୁଦ୍ଧି କିମ୍ବା ଅନ୍ୟ କୌଣସି ଭୁଲ ହୋଇଥିବ, ତାକୁ ସଂଶୋଧନ କରିବେ। ଏତିକି ଯଦି ଆପଣ କରିପାରିବେ, ତାହେଲେ ଆପଣ ନିହାତି ଟପ୍ ମାର୍କ ପାଇପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। କିନ୍ତୁ କେବଳ ଭିଡ଼ିଓ ଦେଖିଲେ କିଛି ଲାଭ ହେବ ନାହିଁ। ତୁରନ୍ତ ଭିଡ଼ିଓକୁ ପଜ୍ କରି ସବୁ ପଏଣ୍ଟସକୁ ସ୍କ୍ରିନସଟ୍ ନେଇ ରଖନ୍ତୁ ଏବଂ ପରୀକ୍ଷା ପୂର୍ବ ଦିନ ତାକୁ ଟିକେ ଭଲ ଭାବରେ ନିହାତି ମନେ ପକାଇ ଦେଖିଦେବେ ଆଉ ପରୀକ୍ଷା ଭଲ ଭାବରେ ଯାଇକି ଦେବେ। ଆଶା କରୁଛି ଆପଣଙ୍କ ପରୀକ୍ଷା ବହୁତ ଭଲ ନିହାତି ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟସରେ ଜଣାଇ ପାରିବେ। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Best of luck for your examination. Keep growing. ନମସ୍କାର।